ନୟାଗଡ଼ର ପରୀକୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଲିଥିବା ଗଣଧାରଣାରେ ସାମିଲ ହୋଇଥିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ସହିତ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି ଜୁଏଲ। ସେହିଭଳି 3 ଦିନ ହେବ ନିଖୋଜ ଥିବା ରଣପୁର ବଧିପାଟଣାର ନାବାଳିକା ସ୍ୱାତୀର କୌଣସି ଖୋଜ ଖବର ମିଳୁନଥିବାରୁ ଜିଲ୍ଲା ପୋଲିସର ଅପାରଗତା ଏବଂ କାର୍ଯ୍ୟଦକ୍ଷତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଜୁଏଲ। ସେପଟେ ରାଜ୍ୟ କଂଗ୍ରେସ ମହିଳା ସଭାପତି ବନ୍ଦନା ପରିଡ଼ାଙ୍କ ନେତୃତ୍ୱରେ ପରୀ ଗାଁ ଯଦୁପୁରରୁ ପରୀ ରଥର ଶୁଭାରମ୍ଭ ହୋଇଛି। ଏହି ରଥ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପରିକ୍ରମା କରି 50,000 ଲୋକଙ୍କ ଦସ୍ତଖତ ସଂଗ୍ରହ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ସେପଟେ ପରୀକୁ ନ୍ୟାୟ ଦେବାକୁ ଏସ୍ଆଇଟି ତଦନ୍ତ କରୁଥିବା ବେଳେ ବିଜେପି ଏବଂ କଂଗ୍ରେସ ରାଜନୀତି କରୁଥିବା କହିଛନ୍ତି ସ୍ଥାନୀୟ ବିଜେଡି ନେତା।
ଗୋଟେ ମନ୍ତ୍ରୀକୁ, ଯିଏକି ମନ୍ତ୍ରିମଣ୍ଡଳରେ ଅଛି, ବିଜୁ ବାବୁ ମାନେ ନବୀନ ବାବୁଙ୍କର ସାଙ୍ଗରେ ବସୁଛନ୍ତି, ତାଙ୍କୁ ନେଇକରି ଇଣ୍ଟ୍ରୋଗେସନ୍ କରିପାରିବେ କି ସେ ପୁଲିସ ଅଫିସର? କରିପାରିବେ ନାହିଁ, ନ୍ୟାୟ ମିଳିପାରିବ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି କରୁଛି।
ଆଜି ଗୋଟିଏ ଦାବି, ଆଜି ଏଇ ଯେଉଁ ପରିକ୍ରମା କରୁଛି, ରଥ ପରିକ୍ରମା କରୁଛି ପରୀର ନ୍ୟାୟ ପାଇଁ, ଆଜି ଆମେ ଲୋକମାନଙ୍କୁ ଏ ଜିଲ୍ଲା ସାରା ଆମେ ଲୋକମାନଙ୍କୁ ଜଣେଇଦେବୁ ଯେ କଂଗ୍ରେସ ଲୋକମାନଙ୍କ ସାଙ୍ଗରେ ଅଛି ଆଉ ବିଜେପି ବିଜେଡି ଭଳିଆ ଆମେ ନାଟକ କରି ଆଜ୍ଞା ଶିଖିନୁ। ଆମେ ଗୋଟିଏ କଂଗ୍ରେସ ଗୋଟିଏ ଭଲ ପାଇ ନୀତିକୁ, ସେ ହେଉଛି ଲୋକଙ୍କ ସମସ୍ୟା ଭିତରେ ଥାଏ ଆଉ ଲୋକଙ୍କ ସାଙ୍ଗରେ ଥାନ୍ତି।
ଲୋକ ନୟାଗଡ଼ର ଆବାହର ବୃଦ୍ଧ ବନିତା ସବୁ ପଞ୍ଚାୟତ ଲୋକମାନେ ଜାଣିଗଲେଣି ଯେ ବିଜେପି କଂଗ୍ରେସର ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ରାଜନୀତି। ପରୀ ହତ୍ୟାକାଣ୍ଡ ଗୋଟେ ସ୍ୱତନ୍ତ୍ର ନିରପେକ୍ଷ ଏସ୍ଆଇଟି ତଦନ୍ତ କରୁଛି ଏବଂ ଅଳ୍ପ ଦିନ ଭିତରେ ନିଶ୍ଚୟ ଯିଏ ଦୋଷୀ ବାହାରି ପଡ଼ିବ ଏବଂ ସେତେବେଳେ ସମସ୍ତ ଲୋକ ଜାଣିବେ ଯେ ଏମାନଙ୍କର ରାଜନୀତିର ଚାଲଟା କ'ଣ ବୋଲି।
ସେପଟେ ସ୍ୱାତୀ ଅପହରଣ ଘଟଣାରେ ନୟାଗଡ଼ର ବଧିପାଟଣାରେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ପଚରାଉଚରା। ଏସ୍ପି ଗତକାଲି ଆସି ଗାଁରେ ପଚରାଉଚରା କରିଥିବା ବେଳେ ଆଜି ଗାଁରେ ଡେରା ପକାଇଛନ୍ତି। ସ୍ୱାତୀର ସନ୍ଧାନ ପାଇଁ ଗତକାଲି ପୋଲିସ ପକ୍ଷରୁ ଡଗ୍ ସ୍କ୍ୱାଡର ସହାୟତା ନିଆଯାଇଥିଲା, ହେଲେ ସନ୍ଧାନ ମିଳିପାରି ନଥିଲା। ସ୍ୱାତୀକୁ ଖୋଜିବା ପାଇଁ ତିନିଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ସ୍ୱାତୀ ଗାଁରେ ଡେରା ପକାଇ ଲୋକଙ୍କୁ ପଚରାଉଚରା କରୁଥିବା ବେଳେ ବଧିପାଟଣା ଗାଁରେ ଏସ୍ପି ନିଜେ ରହି ତଦନ୍ତର ଦାୟିତ୍ୱ ନେଇଥିଲେ। ସେପଟେ ଆଜି ପୁଣି ଥରେ ପୋଲିସ ଏବଂ ଅଗ୍ନିସେବା କର୍ମଚାରୀଙ୍କ ଦ୍ୱାରା ଗାଁରେ ଥିବା ପୋଖରୀକୁ ତଲାସି କରାଯାଇଥିଲା, ହେଲେ କିଛି ଲାଭ ହୋଇନାହିଁ।
ଆସିକି ସବୁ ଇନଭେଷ୍ଟିଗେସନ୍ ତାଙ୍କର ପଚାରିକେ ମାନେ ଲୋକମାନଙ୍କୁ କି ସେମାନେ କାହାର ଉପରେ ସସ୍ପେକ୍ଟ କରୁଛନ୍ତି ୟା କୋଉ କୋଉ ପସିବିଲିଟି ହେଇଛି, ସବୁକୁ ଆମେ ଏକ୍ସପ୍ଲୋର କରୁଛୁ और ସବୁ ଜିନିଷ ଦେଖିକି ଆମର ଇନଭେଷ୍ଟିଗେସନ୍ କରୁଛୁ। ଆଶା ତ ଆମେ କରୁଛୁ, ଆମେ ପୂର୍ଣ୍ଣ ଚେଷ୍ଟା ପୂର୍ଣ୍ଣ ପ୍ରୟାସ କରୁଛୁ। ଆଶା ତ ଆମେ କରୁଛୁ କି will positively reach at a result, but investigation ଚାଲିଛି, ଏବେ ତ କିଛି ଡେଫିନେଟଲି କହିପାରିବିନି।